ଅନଲାଇନରେ ବନ୍ଧୁତ୍ୱ ଆଉ ତାପରେ ଚାଟିଂରେ ମିଠା ମିଠା କଥା, ଏଭଳି କିଛି କହି ରବି ଶର୍ମା ଭଉଣୀ ଭଉଣୀ ବୋଲି ଡାକି ଟଙ୍କା ଠକି ନେଇଯାଇଛନ୍ତି। ଆଉ ଏବେ ପଛତାଉଛନ୍ତି ନିଜର ନସିବକୁ ନେଇ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ କୁଶିଆପାଳ ପଞ୍ଚାୟତ ବାବୁରାମପାଟଣା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ନିଆରା ସାଇବର ଠକେଇ। ବାବୁରାମପାଟଣାର ଜମରୁନ ବିବି ନାମକ ବିବାହିତ ମହିଳା ଜଣକ ରବି ଶର୍ମାଙ୍କ ପରିଚୟର ଏକ ଫେସବୁକ୍ ଆଇଡିରୁ ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ ରିସିଭ୍ କରିଥିଲେ। ରବି ଶର୍ମା ପ୍ରଥମେ ଫେସବୁକ୍ରେ ଜମରୁନଙ୍କ ଫ୍ରେଣ୍ଡ ହେବା ପରେ ତାଙ୍କ ଫୋନ୍ ନମ୍ବର ମାଗି ହ୍ୱାଟ୍ସଆପ୍ରେ ଚାଟିଂ କରି ମିଠା ମିଠା କଥା କହି ମହିଳାଙ୍କୁ ରବି ଶର୍ମା ଭଉଣୀ ବୋଲି ସମ୍ବୋଧନ କରି ଗିଫ୍ଟ ଦେବେ ବୋଲି କହିଥିଲେ। ଆଉ ଆଇଫୋନ୍, ସୁନା ନେକଲେସ୍, ସୁନାହାର, ଫ୍ରିଜ୍ ଆଦି ଅନେକ ଦାମୀ ସାମଗ୍ରୀ ଜମରୁନଙ୍କୁ ଉପହାର ଦେବେ ବୋଲି କହିଥିଲେ। ଆଉ ଏହାପରେ ଠକ ଜଣକ କହିଥିଲେ ଯେ ଉପହାରର ମୂଲ୍ୟ 25 ଲକ୍ଷ, ତେଣୁ ଇନକମ୍ ଟ୍ୟାକ୍ସ ଆଉ କୋରିୟର ଚାର୍ଜ ମିଶି 1,70,000 ଟଙ୍କା ହେବ। ଜମରୁନ ବିବିଙ୍କୁ ଏହା ଦେବାକୁ ପଡ଼ିବ ବୋଲି ଠକ ରବି ଶର୍ମା କହିଥିଲେ। ତେବେ ମହିଳା ଜଣକ 25 ଲକ୍ଷ ଟଙ୍କାର ଉପହାର ପାଇବା ଆଶାରେ ଲୋଭ ବଶବର୍ତ୍ତୀ ହୋଇ ଠକକୁ ଫୋନ୍ ପେ ଆଉ ଆକାଉଣ୍ଟ ମାଧ୍ୟମରେ 1,70,000 ଟଙ୍କା ପଠାଇଥିଲେ। ତେବେ ଟଙ୍କା ପଠାଇବାର ଅନେକ ଦିନ ପର୍ଯ୍ୟନ୍ତ ଉପହାର ଯେତେବେଳେ ନ ଆସିଲା, ଜମରୁନ ବିବିଙ୍କର ସନ୍ଦେହ ବଢ଼ିଲା। ଆଉ ସେ ଠକେଇର ଶିକାର ହୋଇଛନ୍ତି ବୋଲି ଜାଣିପାରି କ୍ରାଇମବ୍ରାଞ୍ଚ ସେଲ୍ ସମେତ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଛନ୍ତି। ଅନଲାଇନ୍ ଠକ ଜଣକ ଜମରୁନଙ୍କୁ ଆହୁରି 5,000 ଟଙ୍କା ମାଗୁଛନ୍ତି। ଅନଲାଇନରେ ବନ୍ଧୁତ୍ୱ ଆଉ ପରେ ଅନଲାଇନରେ ଭାଇ ଭଉଣୀ ସମ୍ପର୍କ ଯୋଡ଼ି ସାଇବର ଲୁଟେରାଙ୍କ ଦ୍ୱାରା ସାଇବର ଅନଲାଇନ୍ ଠକେଇର ଶିକାର ହୋଇଯାଇଛନ୍ତି ଏ ମହିଳା ଜଣକ।
मेरा नाम होता है जमरून बीबी और मेरा घर होता है बाबराम पटना, ब्लॉक होता है डेराबस्सी पंचायत। मेरे साथ में हुआ, मतलब मैं फेसबुक चला रही थी तो फेसबुक में एक नाम आया तो रवि शर्मा बोल के, तो मैंने बोली कि रवि शर्मा बोल के नाम आया तो डायरेक्ट मैंने नहीं जानती तो उस पर हाथ लगाया तो डायरेक्ट मेरे पास कॉल आया, व्हाट्सएप में कॉल आया। जब कॉल आया मैं बोली आप कौन? नहीं मैं रवि शर्मा। बोली आप कहाँ से बोल रहे हैं? नहीं मैं यूके से बोल रहा हूँ, रहने वाला झारखंड का हूँ, इंडिया झारखंड का हूँ। मैं बोली क्या चाहिए? न आपकी सामान गई है। मैं बोली क्यों, मेरी कौन सी सामान आ गई आपको, मैं तो पहचानती भी नहीं हूँ। नहीं नहीं आपने बोले तुम मेरी बहन हो, फ्रेंड हो, तो मैंने इसीलिए मेरे फ्रेंड के शादी में गया, आपको भी गिफ्ट कर दिया हूँ। मैंने कितना गिफ्ट कर दिया, क्यों? नहीं मैं आपसे 25 लाख का सामान, 20-25 लाख का सामान गिफ्ट किया हूँ। नहीं दे दो दे दो, कुछ नहीं होगा, सामान चला जाएगा। मुझे 25 लाख की सामान बोल के मेरे से 2 लाख 1,70,000 लेके चला।
अभी क्या हुआ?
अभी मेरे को कुछ सामान फामान कुछ नहीं है मेरे पास।
ତେବେ ଆପଣ ବି ସାବଧାନ ଥାନ୍ତୁ। ଆଉ ଦେଖିବାକୁ ବାକି ରହିଲା ଏବେ କେତେ ଟଙ୍କା ଫେରି ପାଉଛନ୍ତି ଏଇ ମ୍ୟାଡାମ ଜଣକ। କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।